ବରଗଡ଼ରେ ବର୍ଷ ବର୍ଷ ଧରି ଠକେଇ, ଗ୍ରାହକଙ୍କ ଆସ୍ଥା ଓ ବିଶ୍ୱାସ ସହ ଖେଳ। ଚାଲିଥିଲା ନକଲି ତେଲ ଓ ଘିଅ କାରଖାନା। ଅତର୍କିତ ଚଢ଼ାଉ, ସିଲ୍ କଲା ପୋଲିସ। ବରଗଡ଼ରେ ଲୋକଙ୍କ ଧର୍ମୀୟ ଭାବନାକୁ କୁଠାରଘାତ। ଠାକୁରଙ୍କ ପାଖରେ ଘିଅ ଦୀପଟିଏ ଜାଳିଦେଲେ ମନରେ ଶାନ୍ତି ଭରିଯାଏ, ଆଧ୍ୟାତ୍ମିକ ଭାବନା ସୃଷ୍ଟି ହୁଏ। ହେଲେ ସେ ବିଶ୍ୱାସ ଭଗବତ ଭାବନା ସହ ଖେଳୁଛି କମ୍ପାନୀ। ପୂଜା ପାଇଁ ବ୍ୟବହୃତ ଘିଅ ଓ ରାଶି ତେଲରେ ମିଶାଉଛି ରାସାୟନିକ ଯୁକ୍ତ ପୁରୁଣା ମୋବିଲ ଓ ଗ୍ରୀସ୍। ବର୍ଷ ବର୍ଷ ଧରି ବରଗଡ଼ ବରାହଗୋଡ଼ା ସ୍ଥିତ ଏକ ପ୍ଲାଷ୍ଟିକ ଫ୍ୟାକ୍ଟ୍ରି ଭିତରେ ଚାଲିଥିଲା ନକଲି ତେଲ ଓ ଘିଅ କାରଖାନା। ବିଶ୍ୱସ୍ତ ଖବର ପାଇ ଗ୍ରାମାଞ୍ଚଳ ପୋଲିସ ସହ ଚଢ଼ାଉ କରିଥିଲେ ବରଗଡ଼ ଉପଜିଲ୍ଲାପାଳ। ଜବତ ହୋଇଛି ମେସିନ୍, ରାସାୟନିକ ପଦାର୍ଥ, ଷ୍ଟିକର, ଖାଲି ଡବା। କମ୍ପାନୀକୁ ସିଲ୍ କରାଯାଇଛି। ସମ୍ପୃକ୍ତ କାରଖାନା ମାଲିକଙ୍କୁ ଅଧିକ ପଚରାଉଚରା ସହିତ ତଦନ୍ତ ଚଳାଇଛି ପୋଲିସ।
ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ସେଠି ଡୁପ୍ଲିକେଟ୍ ଘିଅ ଏବଂ ତେଲ, ଯୋଉଟାକି ପୂଜା ପାଇଁ ବ୍ୟବହୃତ ହୁଏ, ସେଟା ଖବର ପାଇଥିଲୁ ଯେ ସେଇ ଜାଗାରେ ମୋର ଟିମ୍, ରେଭିନ୍ୟୁ ଟିମ୍, ଯିଏକି ମାଜିଷ୍ଟ୍ରେଟ୍ ଭାବରେ ମଦନଲାଲ ପଣ୍ଡାକୁ ମୁଁ ଡେପୁଟ କରିଥିଲି along with two witness। Mobil ଏବଂ ତାରପିନ୍ ଅଏଲ୍ ଯୋଉଟା ମାନେ ୟୁଜ୍ ହୁଏ, ସେଇଟା ସେଇ ଜାଗାରୁ ସିଜ୍ କରାହେଇଛି, along with ମାନେ କିଛି ଡବା ଯୋଉଟାକି ଲୋଗୋ ମରା ହେଇକି ବାଲାଜୀ ନାଁରେ ଏବଂ ବାଲାଜୀ ନାଁରେ, ପର୍ଟିକୁଲାରଲି ବାଲାଜୀ ନାଁରେ ଅଧ କିଲୋ 1 କିଲୋର ଡବା ମାନେ ସେଠି ଇଏ କରାହେଇଛି। ତତ୍ସହିତ କିଛି ଘିଅ ଯୋଉଟା ମ୍ୟାନୁଫ୍ୟାକ୍ଚର୍ଡ ହେଲା ପରେ ସେଇଟା ମଧ୍ୟ ଉଦ୍ଧାର ହେଇଛି।
ପୂଜା ଅଏଲ୍ ବନଉଛି, ଅନଏଡିବଲ୍ ଅଏଲ୍, ଖାଲି ଜାଲବା, ପୂଜା ଦୀପ ଜାଲବା ପାଇଁ। ଆଉ ତିଲ ଗୋଲ୍ଡ ବନଉଛୁ ଆମେ, ସେଟା ମତଲବ ଜାଲବା ପାଇଁ, ଲେମ୍ପ ଜାଲବା ପାଇଁ। ଖାଦି ଗ୍ରାମ ଉଦ୍ୟୋଗର ଆମର ପରମିସନ୍ ନେଇଛୁ ଆମେ, ପ୍ୟାକିଂ କରୁଛୁ ବୋଲିକିରି। SI mark ନାଇଁ ଆଜ୍ଞା, SI mark ନା ଲାଗେ ନା, SI mark ନା ଲାଗେ ଆଜ୍ଞା।
ପୂର୍ବରୁ ଦୁଇଥର ବାଲାଜୀ କମ୍ପାନୀ ଉପରେ ପୋଲିସ ଚଢ଼ାଉ କରିସାରିଛି। ତଥାପି ମଧ୍ୟ କମ୍ପାନୀ ମାଲିକ କାହାକୁ ଖାତିର ନକରି ବେଆଇନ ଭାବେ ନକଲି ଘିଅ ଓ ତେଲ ପ୍ରସ୍ତୁତ ଜାରି ରଖିଥିବା ଅଭିଯୋଗ ହୋଇଛି। ସାଧାରଣ ଲୋକେ ଅସନ୍ତୋଷ ପ୍ରକାଶ କରିବା ସହ ସମ୍ପୃକ୍ତ କମ୍ପାନୀକୁ ସମ୍ପୂର୍ଣ୍ଣ ବନ୍ଦ କରିବାକୁ ଦାବି ହୋଇଛି। ନକଲି ଘିଅ ଜାଳିବା ଯୋଗୁଁ ପରିବେଶ ପ୍ରଦୂଷଣ ହେଉଥିବା ବେଳେ ଲୋକଙ୍କ ଧର୍ମୀୟ ଭାବନାକୁ ମଧ୍ୟ ଆଘାତ ପହଞ୍ଚିଛି।
ମଣିଷର ଭକ୍ତିରେ ବାଧା ଦେଉଛି ଯେ ଆମେ ଯେନ୍ ପ୍ରକାରର ଭାବିକିରି, ଯାହା ଭାବିକିରି ଆମେ ଘିଅ ଟିକେ କିଣୁଛୁ ଯେ ଏଇଟା ଗୋଟେ ଦୋକାନ, ଏଇନ ପୂଜାର ସାମଗ୍ରୀ ମିଲୁଛେ ବୋଲିକିରି, ସେଥିର୍ଲାଗି ସେନୁ ଆନିକିରି ଆମେ ପୂଜା କରୁଛୁ, କିନ୍ତୁ ଆମର ସେଟା ପୂଜାରେ ନାଇଁ ଲାଗବାର୍ ସେ ଘିଅଟା।
ସେହିପରି ରାଶି ତେଲ ନବଜାତ ଶିଶୁଙ୍କ ଦେହରେ ଲଗାଯାଏ। ଆଉ ଏହି ନକଲି ତେଲ ବ୍ୟବହାର ଦ୍ୱାରା ଶିଶୁଙ୍କ ସ୍ୱାସ୍ଥ୍ୟ ପ୍ରତି ବିପଦ ରହିଛି। ଏହି ତେଲରେ କେଉଁ କେଉଁ କେମିକାଲ ମିଶାଯାଉଛି, ତେଲ ବରଗଡ଼ ସମେତ ଆଉ କେଉଁ ଆଡ଼କୁ ଯାଉଥିଲା, ତାହା ଜାଣିବା ପାଇଁ ତଦନ୍ତ ଜାରି ରଖିଛି ପୋଲିସ।
ଆମର ଆସ୍ଥା ସାଙ୍ଗେ ଯିଏ ଖେଲବା କି ଆମର ଭବିଷ୍ୟତ ସାଙ୍ଗେ ଯିଏ ଖେଲବା, ଆମେ କେବେ ମାନେ ତାହାକେ ମାଫ ନାଇଁ କରୁ। ଆର୍ ବରଗଡ଼ ଜିଲ୍ଲା ବଜରଙ୍ଗ ଦଳ ତାର୍ ଲାଗି ସବୁବେଲେ ସଜାଗ ଅଛେ। ଆଉ ଯିଏ ବି ଇ ଭିତରେ ଇନକ୍ଲୁଡ଼ ଅଛେ, ତାହାକେ କେବେ ଛଡ଼ା ନାଇଁ ଯାଏ, ଚାହେ ସେଟା ଶାସନ ହଉ, ପ୍ରଶାସନ ହଉ କି କେନ୍ସି ବ୍ୟକ୍ତି ବିଶେଷ ହଉ।
ପୂଜାରେ ବ୍ୟବହାର ହେଉଥିବା ଘିଅଠାରୁ ଆରମ୍ଭ କରି ଛୋଟ ଛୁଆଙ୍କ ତେଲ ଏଠି ସବୁ ନକଲି। କେବଳ ଲୋକଙ୍କ ଆସ୍ଥା ସହ ନୁହଁ, ଛୋଟ ଛୁଆଙ୍କ ସ୍ୱାସ୍ଥ୍ୟ ସହ ସାଂଘାତିକ ଖେଳ କରୁଛନ୍ତି ନକଲି ସାମଗ୍ରୀ କରୁଥିବା ବେପାରୀ। ବରଗଡ଼ରୁ ଅନ୍ତମଟାରୀ, କନକ ନ୍ୟୁଜ୍।